ହାଇ ମୀରା।
ହାଇ ଇପ୍ସିତା।
ତମେ ଆଜି କ'ଣ ଖାଇଲ?
ଦହି ଭାତ, ପୋଟଳ ଭଜା। ଭୁଲିଗଲି।
ମୋତେ ବାଡ଼େଇଲେ ତ ମନେ ପଡ଼ିବନି।
ଭୁଲିଗଲି। ଦହି ଭାତ, ପୋଟଳ ଭଜା। ଆଜି ତମେ ମୋ ସହିତ ଖାଇନ ନା, ତ ମୁଁ ଭୁଲିଗଲି କି ମୁଁ କ'ଣ ଖାଇଛି।
ଆଜି ମୋ ବିନା ତମେ ଖାଇବାକୁ ପଳେଇଛ, ଯୋଉଟା କେବେ କରନି, ୟୁଜୁଆଲି ତମେ କରନି।
ଆଜି ତମର ଉପବାସ ଥିଲା, ଉପବାସ, ବ୍ରତ, ଜଣା ନାହିଁ କେଉଁ ଜିନିଷର। ଖାଇଲେନି ଆଜି ମୋ ସହିତ।
ଓକେ, ଆକ୍ଚୁଆଲି ଆମେ ଅନ୍ ସ୍କ୍ରିନ୍ରେ ଯାହା ଥାଉ, ଅଫ୍ ସ୍କ୍ରିନ୍ରେ ଆମେ ପୁରା ଅପୋଜିଟ୍। ସେ ନ ଖାଇଲେ ମୁଁ ଖାଇନଥିବି, ମୁଁ ନ ଖାଇଲେ ସେ ଖାଇନଥିବ। It's like କି ମୁଁ ଖାଇବା ନେଇକି ଆସିବି, ସେ ଖାଇବ, ସେ ଇଭିନିଂରେ ଏମିତି ମଗେଇବ, ମୁଁ ଖାଇବି। ସୋ that is ହାଉ ଆମମାନେ ଏକ ଦୁସରେକୁ ଭଲ ପାଉ ଅଫ୍ ସ୍କ୍ରିନ୍। ତମେ ବି କିଛି
କାହିଁକି ନା ମୁଁ ଘରୁ ଦୂରରେ ରୁହେ ନା, ତ ମୋତେ ଘର ଖାଇବା ମିଳେନି ଆଣ୍ଡ ଘର ଖାଇବା ନ ମିଳିଲେ ମୁଁ ବାୟା ହେଇଯାଏ। ମାନେ ମୋତେ ଘର ଖାଇବା ବହୁତ ପସନ୍ଦ, ବାହାର ଖାଇବା ମୋର ଏତେ ଜମେନି। ତ ମାଇ ଅପା, ମୋ ଅପା is my saviour. ମାନେ ସେ ନିଜ ଘରୁ ଖାଇବା ବନେଇକି ଆଣନ୍ତି ମୋ ପାଇଁ। ଆଣ୍ଡ ମୁଁ ମାନେ ଯଦି ଏବେ ବଞ୍ଚିଛି ଥ୍ରୁ ଆଉଟ୍ ଦ ସିରିଏଲ୍ ୟାଙ୍କ ପାଇଁ। ଏ ସିରିଏଲ୍ରେ ମୋତେ ହଇରାଣ କରୁଛନ୍ତି, ସେଥିପାଇଁ ସହିଯାଉଛି, କାହିଁକିନା ଖାଇବା ବନେଇକି ଆଣୁଛନ୍ତି ନା ଘରୁ।
ଖାଇବା ଜିନିଷ ନୁହେଁ, ଇଭେନ୍ ଏମିତି ବି ହୁଏ କି ଯଦି ମୋ ମୁଡ୍ ଅଫ୍ ଅଛି, ସି will be there, ଆସିକି ପଚାରିବ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। ମୁଁ ତ କହିବିନି, ମୁଁ ତ କୁହେ ନାହିଁ। ତାର ମୁଡ୍ ଅଫ୍ ହେଲେ ସେ ଅଟୋମେଟିକାଲି ମୁଁ ଜାଣିଦିଏ, ମୁଁ ଯାଇକି ତା ପାଖରେ ବସିଯିବି, ଟିକେ ଏମିତି ବସିଥିବି କି ନାହିଁ, ସେ ସବୁ କହିଦେବ। ସୋ ଆଉ ତ ଏତେ ସିକ୍ରେଟ୍ ଆମ ଭିତରେ ନାହିଁ। ଆପଣମାନେ ଦେଖୁଥିବେ କି ଆମେ ସିନ୍ରେ କେତେ ମୁଁ ତାକୁ ଇଏ କରୁଛି, ସିଏ କରୁଛି, ୟା ଭିତରେ ପୁରେଇ ଦେଉଛି, ତା ଭିତରେ ପୁରେଇ ଦେଉଛି, ମାରିଦେଉଛି, ଇଏ କରିଦେଉଛି, ବଟ୍ ରିଏଲ୍ରେ ଆମେ ଫାର୍ଷ୍ଟ ଯେମିତି ଭଉଣୀ ଭଉଣୀ ଥିଲୁ, ଏବେ ବି ଆମେ ସେମିତି ହିଁ ଅଛୁ।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଜାଣିଥିବେ, ଜାଣିନଥିବେ ମୁଁ ଜାଣିନି, we belong to the same place. ମାନେ ଆମେମାନେ ଗୋଟେ ଜାଗାରୁ, ରାଉରକେଲା। ମାନେ ଆମେ ଛୋଟବେଳୁ ସେଇଠି ବଢ଼ିଛୁ। ବଟ୍ ହଁ, ଆଉ ମୁଁ ୟାଙ୍କୁ ବହୁତ ପୂର୍ବରୁ ଜାଣିଛି, ସ୍କୁଲ ଟାଇମ୍ରୁ।
ଆଉ ତମେ ମୋତେ ବହୁତ ପୂର୍ବରୁ ଜାଣିଛ, ସେଟା କୁହ।
ମୁଁ ସ୍କୁଲ ଟାଇମ୍ରୁ ୟାଙ୍କୁ ଜାଣିଛି, ବଟ୍ ଇଏ ମୋତେ ଜାଣିନଥିଲେ, କାହିଁକିନା ଇଏ ତ ବହୁତ ଆଗରୁ କାମ କରୁଛନ୍ତି ନା। ଇଏ ମୋଠୁ ବହୁତ ସିନିୟର କାମରେ। ମାନେ ଆମର ସେମ୍ ଏଜ୍, ବଟ୍ ଇଏ ମୋଠୁ ବହୁତ ସିନିୟର କାମରେ। ସେ ରଜ କୁଇନ୍ର ଆଙ୍କରିଂ କରୁଥିଲେ। ସେ ସୋ ଟ୍ୟାଲେଣ୍ଟେଡ଼। ତ ହଁ, ତ ଆମେମାନେ ଗୋଟେ ଜାଗାରୁ, ରାଉରକେଲାରୁ।
ଆରେ ଆସ ଭାଉଜ, ତମେ ମୁଁ କଥା ହବା।
ଆଉ ପାଟିରେ ପୁରେଇବୁ।
ଶୁଣ ଶୁଣ, ଆରେ ଗୋଟେ ମିନିଟ୍ ଉଠ ଟିକେ। ଡାକୁଛନ୍ତି ଭାଇ ତ, ଭାଇ ଡାକୁଛନ୍ତି ବା।
ମୋର ବା ମୁଣ୍ଡଟା ପେନ୍ ଅଛି।
ହଁ, ତମେ କର, ତମେ ଗାଲି କର।
ନା, ହବନି ପୁରା ମୋର।
କଣ ତମର
ଆରେ ମୋର ଇଏ ଅଛି ଟିକେ, ଏବେ ଟିକେ ଇଏ ଅଛି, ମୁଣ୍ଡ ଟିକେ ସାଇଲେଣ୍ଟ ଅଛି।
ଇଏ ଅଛି? ତମେ ଡାକିପାରିବ? ତମେ ଡାକିପାରିବ?
ଡାକିବ ସେକିବି ତାକୁ, ଯିଏ ଡାକିବ ସେକିବି।
କଣ ଆଉଥରେ କଣ ଶୁଣାଗଲା? ଆରେ କହିଦିଅ।
ପବନ ଆଉ ଜୀବନର କେମିଷ୍ଟ୍ରି ଦେଖେଇବାକୁ।
କେମିଷ୍ଟ୍ରି କଣ ଆମର? ସେ କେମିଷ୍ଟ୍ରି କହିଛି।
ସେକିବୁ କ'ଣ କହୁଛୁ?
ସେକିବି, ସେକିବି, ସେକିବି ବକାକୁ ଛାଡ଼ିକି ଆଉ ସମସ୍ତଙ୍କୁ।
ସେକିବୁ, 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 କାହାକୁ ସେକିବୁ? ସେକିବୁ କାହାକୁ? ହଁ, ଏଇଠି ଅଛି ବା, ଏଇଠି ଅଛି।
ଏଇପଟରେ ଅଛି, ସେଇପଟରେ ଅଛି। ନାଇଁ,
ତମ ହାତରେ ଧରିଛୁ କେମିତି ଏଇଟା?
ମୁଁ ହାତ ଧରିନି ଭାଇ, ଆପଣ ଯୋଉଠିକି ଧରିଛନ୍ତି ସେଇଟା ଅଛି ଖରାପ ହେଇକି।
କୁହ କହ।
କୁହ, କିଛି କହୁନ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭଲ ପାଇବା ପାଇଁ। ଓଢ଼ଣୀ ଦେଖନ୍ତୁ।
ଆଉ ତମେ ଏମିତି କାଇଁ ବସିଛ? ସିଧା ବସ, କମ୍ଫର୍ଟେବଲ ହେଇକି ବସ।
ଲୋକ ହାତକୁ ଗଲେ।
ସରିଗଲା।
ଆକ୍ଚୁଆଲି ଇଏ ବହୁତ ଖରାପ, ମାନେ ବହୁତ ଖରାପ।
Thank you, thank you. ତମ ସାଙ୍ଗେ ମିଶିକି ଭଲ ହେଇଛି।
ମୋ ସହିତ ମିଶିକି ଟିକେ ରାସ୍ତାକୁ ଆସିଛି, ତାପରେ ମୁଁ ମନା କରିଛି ଯେ କାହାକୁ କହିବୁନି ଯେ ମୋ ସହିତ ମିଶୁଛୁ ବୋଲି। ଯେତେବେଳେ ଭଲ ହବୁ ସେତେବେଳେ ମୋ ସହିତ ମିଶିବୁ।
ଆକ୍ଚୁଆଲି ମୁଁ ଥରେ କହିଲି, ମତେ ଖଣ୍ଡଗିରି ପାଖରେ ଅଟକି ଦେଲେ।
ତ ଜାଗା ସେଇଟା
ଆକ୍ଚୁଆଲି ଜଗାର ଘର ଆକ୍ଚୁଆଲି ସେ ସେଇ ପାଖାପାଖି ରହୁଛନ୍ତି।
ଜାଗମରା।
ଆଉ ସେ ଯାହା ବି ହଉ, ସେଇ ଖଣ୍ଡଗିରି ଭିତରକୁ ନା, ତ ମୁଁ ଯେହେତୁ କହିଲି ମୁଁ ତାଙ୍କ ସାଙ୍ଗରେ କାମ କରୁଛି, ମୁଁ ତାଙ୍କ ସାଙ୍ଗେ କାମ କରୁଛି ଆଣ୍ଡ ସିଏ ମୋତେ ସଡନ୍ଲି ଅଟକି ଦେଲେ, କହିଲେ କି ତମେ ତାଙ୍କ ସହିତ ମିଶୁଛ, କିଛି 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 କୁହ ଖଣ୍ଡଗିରି ବିଷୟରେ।
ମୋ ଘର।
ତ କହୁଥିଲି।
କହିବି ଏଇନେ ଲୋକମାନେ ଜାଣିଦେବେ ତୋ ବେପାର ସେଇଠି ବୋଲି।
ଓ।